ଲାଇଟ୍ ମେସିନ୍ ଗନ୍ ବା ଏଲ୍ଏମ୍ଜିରୁ ଫାୟାର କଲେ ମାଓବାଦୀ। କଳାହାଣ୍ଡି ଜିଲ୍ଲା ରାମପୁର ଅଞ୍ଚଳରେ ସୁରକ୍ଷା ବାହିନୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ରାମପୁର ଅଞ୍ଚଳରେ ଆଜି ସର୍ଚ୍ଚ ଅପରେସନ୍ ଚାଲିଥିବା ବେଳେ ମାଓବାଦୀ ଆକ୍ରମଣ କରିଥିଲେ। ଲାଇଟ୍ ମେସିନ୍ ଗନ୍ରୁ ମାଓବାଦୀମାନେ ଫାୟାରିଂ କରିଥିଲେ। ପ୍ରତି ଆକ୍ରମଣରେ ସୁରକ୍ଷା ବାହିନୀ AK-47ରୁ ଜବାବ ଦେଇଥିଲେ। ତାଛଡ଼ା ଗ୍ରେନେଡ୍ ଲଞ୍ଚରରୁ ମଧ୍ୟ ଫାୟାର କରିଥିଲେ। ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପ୍ରାୟ 30 ମାଓବାଦୀ କ୍ୟାଡର ଆଡ୍ଡା ଜମାଇଥିବା ଜଣାପଡ଼ିଛି। ସେମାନଙ୍କ ଭିତରେ ଅଛନ୍ତି ଟପ୍ ମାଓ ନେତା ନିଖିଲ, ବଣ୍ଟି, ଦାସୁରୁ ଓ ମମତା। ଘଟଣାସ୍ଥଳରୁ ଦୁଇଟି ଆଇଇଡି ଡିଟୋନେଟର ଜବତ କରାଯାଇଛି। ମାଓ ପୁସ୍ତିକା, ଛତା, ଗର୍ଭନିରୋଧକ ବଟିକା ମଧ୍ୟ ଜବତ ହୋଇଛି। କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଚାଲିଥିଲା। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV principal correspondent P Hemant Kumar ଆମ ସହ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମାଓବାଦୀଙ୍କ ହାତରେ ଏଲ୍ଏମ୍ଜି ଲାଇଟ୍ ମେସିନ୍ ଗନ୍ ରହିଛି, ଅର୍ଥାତ୍ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ବର୍ତ୍ତମାନ ମାଓବାଦୀମାନେ ସଜ୍ଜିତ ହେଲେଣି ଏବଂ ଯେଉଁଥିପାଇଁ AK-47ରୁ ଫାୟାର କରିବାକୁ ପଡ଼ିଛି, ଗ୍ରେନେଡ୍ ଲଞ୍ଚରରୁ ମଧ୍ୟ ଫାୟାର କରିବାକୁ ପଡ଼ିଛି, ତେଣୁ ନିଶ୍ଚିତ ଭାବରେ ବେଶୀ ସତର୍କ ରହିବାକୁ ପଡ଼ିବ ସୁରକ୍ଷା ବାହିନୀକୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ସୁରକ୍ଷା ବାହିନୀକୁ ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ମିଳିଥିଲା ଯେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଚାଲିଛି, ସେଥିପାଇଁ ସେମାନେ ସର୍ଚ୍ଚ ଅପରେସନ କରିଥିଲେ। ଜି ଅଭିଳାଷ ଏସପି କଳାହାଣ୍ଡିଙ୍କ ଏସଓଜି ସ୍ପେଶାଲ ଅପରେସନ ଗ୍ରୁପ ଓ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ଡିଭିଏଫ ସେମାନେ ସର୍ଚ୍ଚ କରୁଥିବା ସମୟରେ ଆଜି ସକାଳେ ଯୋଉ 11:30 ସମୟରେ ଲାଇଟ୍ ମେସିନ ଗନ୍ରୁ ସ୍ୱୟଂଚାଳିତ ବନ୍ଧୁକରୁ ସେମାନେ ଫାୟାର କରିଥିଲେ ମାଓବାଦୀମାନେ ପୋଲିସ ବାହିନୀ ଉପରକୁ। ତେଣୁ ସୁରକ୍ଷା ବାହିନୀ ପାଲଟା ଜବାବ କରିଥିଲେ AK-47ରୁ ଆଉ ୟୁବିଜିଏଲ ଯିଏକି ଯୋଉଟା କି ଅଣ୍ଡର ବ୍ୟାରେଲ ଗ୍ରେନେଡ ଲଞ୍ଚର ତାଙ୍କ ଉପରେ ଆଟାକ୍ କରିଥିଲେ। ସେଥିରେ ସେମାନେ ତାଙ୍କର ମାଓ କ୍ୟାମ୍ପ ଧ୍ୱଂସ ହୋଇଯାଇଥିଲା ଓ ସେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯୋଉ କ୍ୟାଡର ମାନେ ରହିଛନ୍ତି, ଟପ୍ କ୍ୟାଡର ମାଓବାଦୀଙ୍କ ପାଖରେ ଲାଇଟ୍ ମେସିନ ଗନ୍ ଥାଏ, ଅତ୍ୟାଧୁନିକ ଯୋଉ ମେସିନ ଗନ୍। ତେଣୁ ସେଥିରେ ସେଠାରେ ଯୋଉଭଳି ଭାବରେ ନିଖିଲ, ବଣ୍ଟି, ଦଶରୁ, କାର୍ତ୍ତିକ, ମମତା ଏଭଳି ଟପ୍ ମାଓ କ୍ୟାଡର ଥିଲେ, 30ରୁ ଅଧିକ ମାଓବାଦୀ ମାନେ ଥିଲେ। ସେଠାରେ ସେମାନଙ୍କ ପାଖରୁ ଆଇଇଡି, ଡିଟୋନେଟର, ସର୍ଚ୍ଚ ଲାଇଟ୍ ସବୁ ବିଭିନ୍ନ ଯୋଉ ମାଓ କ୍ୟାମ୍ପରେ ବ୍ୟବହାର କରାଯାଉଥିବା ସାମଗ୍ରୀ, ମାଓ ଲିଟରେଚର ଏସବୁକୁ ଜବତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରେ ଏବେ ତାକୁ ଏସଓଜି ଓ ଡିଭିଏଫ କୁ ଅଧିକ ଇଣ୍ଟେନ୍ସିଫାଏ କରାଯାଇଛି। ନାଇଟ୍ ଡିଭାଇସ ସାହାଯ୍ୟରେ ରାତ୍ରିରେ ଯୋଉ କୁମିଂ ଅପରେସନକୁ ଜୋରଦାର କରାଯାଇଛି। ଆପଣ ଜାଣିଛନ୍ତି ଯେ ରାତି ସମୟରେ ହିଁ ଏଇ ଅପରେସନକୁ ଜୋରଦାର କରାଯାଏ। ଆଉ ଏସଓଜି ଆଉ ଡିଭିଏଫ ପାଖରେ ଯୋଉ ସ୍ୱତନ୍ତ୍ର highly equipped night vision device ରହିଛି, ଯୋଉଥିରେ କି ସେମାନେ ସ୍ପଷ୍ଟ ଭାବରେ ଜଙ୍ଗଲ ଭିତରେ ଏଇ ସେମାନେ ସହିତ ମାଓବାଦୀ ମାଓ ମୁକାବିଲା କରିପାରିବେ। ତେଣୁ ବର୍ତ୍ତମାନ ସେଠାରେ ଏସପିଙ୍କ ନେତୃତ୍ୱରେ ଚାଲିଛି, ସେଠାରେ ଅପରେସନ ଚାଲିଛି। ଅମିତାଭ ଠାକୁର ଯିଏକି ସେ ନୂଆପଡାରେ ଯୋଉଭଳି ଭାବରେ ହୋଇଥିଲା ଆକ୍ରମଣ ହୋଇଥିଲା ସେଠାକୁ ଯାଇଥିଲେ ଓ ସିଆରପିଏଫ ଓ ସେମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସେ କଳାହାଣ୍ଡି ଗସ୍ତରେ ଅଛନ୍ତି। କଳାହାଣ୍ଡି ଯାଇ ସେଠାରେ ମଧ୍ୟ ମାଓ ସ୍ଥିତିର ସମୀକ୍ଷା କରିବେ।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହ ରହିଥିବାରୁ।